ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ କଥା, ସେଇ ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏ କ'ଣ ଆଜି ସେହି ହରିଜନ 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 ବିଷୟରେ ଚାଲିଛି। ଆରେ ଭାଇ, ସମାଜକୁ ସୁଢଳ ଭାବରେ ଗଢ଼ି ତୋଳିବା ପାଇଁ ଚାରି ଜାତି କରିଥିଲେ। ବ୍ରାହ୍ମଣମାନେ ସେ ଦେବ କାର୍ଯ୍ୟ କରିବେ, ଦେବ ରୋଷେଇ ପତ୍ର ଭଲ ମନ୍ଦ ଏ ଜିନିଷଟି ବି ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କ୍ଷତ୍ରିୟମାନେ ଦେଶକୁ ଜଗିବେ ଶତ୍ରୁ କବଳରୁ। ଆଉ ଯେତିକି ରହିଲେ ବୈଶ୍ୟ, ସେମାନେ ବାଣିଜ୍ୟ ବ୍ୟବସାୟ ବୃତ୍ତିରେ ରହିବେ। କିନ୍ତୁ ଯେଉଁ ଶୂଦ୍ର ବୋଲି ଆମେ ଯାହାକୁ କହୁଛେ, ସିଏ ଏଇ ଯେଉଁ ତିନି ଜାତି ବି ରହିଲେ, ସେମାନଙ୍କର ସହ ନିଜସ୍ୱ କର୍ମ କରିବେ। ଆକୁ ଯଦି ଗଢ଼ିଦେଲେ ଏଇ ଟାଇପର, କିନ୍ତୁ ଶୂଦ୍ର ଗୋଟେ ଶୂଦ୍ର ହେଉଛି, ଦେଖିବାକୁ ଗଲେ ବ୍ରାହ୍ମଣ ବି ଆଗ ଶୂଦ୍ର ହେଇକି ଜନ୍ମ ହେଇଛି, ତାପରେ ସିଏ ବ୍ରାହ୍ମଣ ହେବ ବା ଦ୍ୱିଜ ବୋଲି ତାଙ୍କୁ କୁହନ୍ତି। ତେଣୁ ଆଜି ସାଧାରଣ ଲୋକର ଅସାଧାରଣ ବାଣୀ, ଗୋଟେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ ବା ବୈଶ୍ୟ ହଉ, କିନ୍ତୁ ଗୋଟେ ଶୂଦ୍ର ଯଦି ତାଙ୍କ କାର୍ଯ୍ୟକୁ ନଯାଏ ନା, ତା ପେଟକୁ ପାଟିକି ଦାନା ଯିବନି। ଆଉ ତାଙ୍କରି ସକାଶେ ଆଜି ଏ ସଂସାର ବଞ୍ଚିଛି। ଗୋଟେ ଶୂଦ୍ରର ରକ୍ତ ନାଲି, ବ୍ରାହ୍ମଣ ରକ୍ତ ନାଲି, କ୍ଷତ୍ରିୟ ରକ୍ତ ନାଲି, ବୈଶ୍ୟ ରକ୍ତ ବି ସେଇ ନାଲି। ତାର ବି ଏଇଭଳି କଳା ବାଳ ଧଳା ହେଉଛି, ତମ ସମସ୍ତଙ୍କର ସେଇଆ ହେଉଛି। କିନ୍ତୁ ଆଜି ଯେଉଁମାନେ ଏଇ ଛୋଟ ଜାତି କଥା ଉଠେଇଛନ୍ତି ବା ସିନେମାରେ ଯେଉଁଭଳି କହିଛି ତୁମେ ହରିଜନ, ତମେ ଆମ ସହ ସମକକ୍ଷ ହେବ ନାହିଁ, ଯଦି ଏଇଟା ହେଇଛି ତାହେଲେ ସେଇ ହରିଜନଙ୍କ ପାଦ ପୁଣି କେମିତି ଛୁଉଁଛନ୍ତି? କେମିତି ହେଉଛି? କିନ୍ତୁ ଏଇ ସବୁ କଥାକୁ ନେଇ ଆଜି ଚହଳ ସୃଷ୍ଟି ହେଉଛି। ଭାଇମାନେ, ଗୋଟେ ସାଧାରଣ କଥା କହୁଛି, ଆପଣ ଗୋଟେ ଗନ୍ତବ୍ୟ ପଥ ଦେଇକି ଯାଉଥିବେ, ନିଛାଟିଆ ଜାଗା ଗଲା ବେଶକୁ ଆପଣଙ୍କୁ ପ୍ରବଳ ଶୋଷ ହେବ, ଯେଉଁଭଳି ଖରା ହେଉଛି, ଆପଣ କିମ୍ବା ଗୋଟେ ହୋଟେଲ ପଡ଼ିଲା, ଆପଣ ସେଠି ଖାଇଲେ, ପଚାରିଛନ୍ତି କୋଉଦିନ ଭାଇ ତୁ ଶୂଦ୍ର କି କ୍ଷତ୍ରିୟ, କିଏ ପାଣିଟି ଦେଉଛି ଆଣିକି? ପଚାରୁଛନ୍ତି? ନାହିଁ, ପଚାରୁନାହାନ୍ତି। କିନ୍ତୁ କାହିଁକି ନା ସେଠି ତୁମ ଜୀବନ ରକ୍ଷା କରିବାର ଅଛି, ସେଠି ଆଉ ପଚାରିବାର ନାହିଁ। ଯେଉଁଠି ସ୍ୱାର୍ଥ ଥାଏ ସେଠି ପଚରାଯାଏ। କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏଇ ଶୂଦ୍ର କଥାକୁ ନେଇ, ଏଇ ଚାଣ୍ଡାଳ କଥାକୁ ନେଇ ବା ଏଇ ହରିଜନଙ୍କ କଥାକୁ ନେଇ ବଳରାମ ଦାସ, ଭକ୍ତ ବଳରାମ ଦାସ ଲେଖିଦେଇଥିଲେ ଲକ୍ଷ୍ମୀ ପୁରାଣ। ମା ଲକ୍ଷ୍ମୀ ଯେତେବେଳେ ଏଇ ଶୂଦ୍ର ଘରକୁ ଯାଉଥିଲେ, ଏଇ ଚାଣ୍ଡାଳ ଏଇ ହରିଜନଙ୍କ ଘରକୁ ଯାଉଥିଲେ, ବଳଭଦ୍ର ବଡ଼ ଭାଇ ଜଗନ୍ନାଥଙ୍କୁ କହିଲେ, ରେ ଜଗନ୍ନାଥ, ଲକ୍ଷ୍ମୀ କ'ଣ ଯାଉଛନ୍ତି ସେଇ ଚଣ୍ଡାଳ ସାହି ବା ସେଇ ହରିଜନ ସାହି ବା ସେଇ ଶୂଦ୍ର ସାହିକି ଯାଉଛନ୍ତି କ'ଣ ପାଇଁ? ତାଙ୍କୁ ବାରଣ କର। ଜଗନ୍ନାଥ କହିଲେ କ'ଣ କରିବା? ଏଇଟା ଏଇ କଳିଯୁଗର କଥା ଭାଇ। ଜଗନ୍ନାଥ କହିଲେ କ'ଣ କରାଯିବ, ବଡ଼ ଭାଇଙ୍କର କଥାକୁ ଯଦି ନାହିଁ କରୁଛି ତାହେଲେ ଆମ ଦୁଇ ଭାଇଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ। ଆଉ ଯଦି ମୁଁ ଲକ୍ଷ୍ମୀଙ୍କୁ ଏ କଥାଟା ଯାହାହେଲେ ତ ଗୋଟେ କହିବାକୁ ପଡ଼ିବ, ଲକ୍ଷ୍ମୀକି ତାଗିଦ କଲେ ତୁମେ ତାଙ୍କ ଘରକୁ ସେପଟ ସେ ବସ୍ତି କିମ୍ବା ସେ ସାହିକି ଯିବ ନାହିଁ, ବଡ଼ ଭାଇଙ୍କର ନିର୍ଦ୍ଦେଶ ଅଛି। ଆଉ ଯଦି ତମେ ମୋ କଥାରୁ ଅମାନ୍ୟ କଲ ତାହେଲେ ତମକୁ ଶ୍ରୀମନ୍ଦିର ପ୍ରବେଶରୁ ତମେ ବଞ୍ଚିତ ରହିବ। ଲକ୍ଷ୍ମୀ କିନ୍ତୁ ମାନିଲେନି, ଗଲେ। କିନ୍ତୁ କେଉଁଠିକି ବାରଣ କରିଥିଲେ ନା ସେଇ ଶୂଦ୍ର ହରିଜନ ବା ଚାଣ୍ଡାଳ। କିଏ ମନା କଲେ ନା ବଳଭଦ୍ର।
ଲକ୍ଷ୍ମୀ କ'ଣ କଲେ? ବାରଣ ହେଇଗଲା, ଶ୍ରୀମନ୍ଦିର ମନା ହେଇଗଲା। ଲକ୍ଷ୍ମୀ କ'ଣ କଲେ? ଛାଡ଼ିକି ଚାଲିଗଲେ। ସେଇ ପୁରାଣରେ ଯେଉଁଟା ବର୍ଣ୍ଣନା କରାଯାଇଛି, କିନ୍ତୁ ଲକ୍ଷ୍ମୀ ଟିକେ କ୍ରୋଧଭର ହେଇଗଲେ ଯେତେବେଳେ ତାଙ୍କୁ ଅଭିଶାପ ଟିକେ ଦେଇଦେଲେ। କହିଲେ, ତମେ ଯଦି ମୋତେ ଏଇ ହରିଜନଙ୍କ ଘରକୁ ଯିବା ପାଇଁ ବା ତାଙ୍କ ସେବାରେ ମୁଁ ସନ୍ତୁଷ୍ଟ ହୋଇ ଯଦି ମୁଁ ସେ କ୍ଷେତ୍ରକୁ ଗଲି, ଜଗନ୍ନାଥ ତୁମେ ସବୁ ଜାଣିଛ, ତମେ ନୀଳାମୟ, କିନ୍ତୁ ମୁଁ ଜଣେ ନାରୀ, ମୋତେ ବଞ୍ଚିତ କଲ। ମୋର ବି ବଚନଟି ମନେ ରଖ, ମୁଁ ବି ସେଇ ଚାଣ୍ଡାଳ ସାଙ୍ଗରେ, କହିଲା ଭାଲୁଙ୍କ ସାଙ୍ଗେ କଲେ ଭାବ, ଶେଷରେ ଆମ୍ପୁଡ଼ାଟି ଲାଭ, ଯେମିତି ସେଇ ଟାଇପ୍ର। ସିଏ କହିଲେ, ମୁଁ ଯଦି ଚଣ୍ଡାଳ ଘରକୁ ଗଲି ତାହେଲେ ମୁଁ ବି ଚଣ୍ଡାଳୁଣୀ ହେଇଗଲି, ତାହେଲେ ମୋତେ ଶ୍ରୀମନ୍ଦିର ବଞ୍ଚିତ ହେଲି, ତାହେଲେ ମୁଁ ତ ଚଣ୍ଡାଳ, କାହିଁ ଆଉ ଶ୍ରୀମନ୍ଦିରକୁ ଯିବି, ମୁଁ ଚାଲିଗଲି। ସେ ଚାଲିଗଲେ ଲକ୍ଷ୍ମୀ। କିନ୍ତୁ ଏଇ ଚଣ୍ଡାଳୁଣୀ ଯେପର୍ଯ୍ୟନ୍ତ ଭାତ ବା ପୋଡ଼ି ରାନ୍ଧିକି ନ ଦେଇଛି ନା, ଯେତେ ବର୍ଷ ହେଇଯାଉଛି ହଉ, ତମ ମୁଖରେ ଜଳ ଅନ୍ନ କିଛି ପଡ଼ିପାରିବ ନାହିଁ। କିନ୍ତୁ ହେ ଜ୍ଞାନ କରିକି ରହିଲେ। କିନ୍ତୁ ଜଗନ୍ନାଥଙ୍କୁ ସବୁ ଜଣାଥିଲା। କିନ୍ତୁ ବଳଭଦ୍ର କହିଲେ, ହଉ ଯାଉ, ଆରେ ଗୋଟେ ସ୍ତ୍ରୀ ଗଲେ ଅନେକ ସ୍ତ୍ରୀ ମିଳିବ, କିଛି ଚିନ୍ତା କରନି ଜଗା। କିନ୍ତୁ ଯୁଆଡ଼େ ଗଲେ ସେ ସମୟ ଏଇଭଳି ଆସିଗଲା, ଯେଉଁଟା ଥରେ ତ୍ରେତୟା ଯୁଗରେ ଆସିଥିଲା, ଜଳ ସ୍ଥଳଭାଗରେ ରହିଲାନି, ବୃଷ୍ଟି ହେଲା ନାହିଁ, ଅନାହାର ହୋଇଗଲା ସଂସାରମୟ। ଖାଲି ଜଗନ୍ନାଥ ବଳଭଦ୍ର ଅନାହାରରେ ନଥିଲେ, ସାରା ଜଗତ ହେଇଥିଲା ସେତେବେଳେ ଅନାହାର। ସେଇଠୁ ବଳଭଦ୍ର କ୍ଷୁଧାତୁର ହୋଇକି ଘୁରି ବୁଲୁଛନ୍ତି ଦୁଇ ଭାଇ ଯାକ ଖରାର, କାରଣ ଜଳ ନାହିଁ ମାନେ କ'ଣ ଜାଣିବା, ବର୍ଷା ଦିନ ବି ନାହିଁ, ତା ମାନେ ଉତ୍ତପ୍ତ ସମୟ ହୋଇଛି, କ୍ଷୁଧା ତୃଷାରେ ତଣ୍ଟି ଶୁଖି ଯାଉଛି, କ'ଣ କରିବେ? ଯୁଆଡ଼େ ଗଲେ ଖାଦ୍ୟ କେଉଁଠାରେ ନାହିଁ। ଲାଷ୍ଟକୁ ସେଇ ଲକ୍ଷ୍ମୀ କରିଥିବା ଉଆସଠି ଯାଇ ପହଞ୍ଚିଛନ୍ତି। କହିଲେ କ'ଣ, ଆମକୁ କିଛି ଅନ୍ନ ଖାଇବାକୁ ଦିଅ। ଲକ୍ଷ୍ମୀ ଜାଣିପାରିଲେ। ଦୁଇ ଭାଇ ଯାକ ଆସିକି ପହଞ୍ଚିଗଲେ। 12 ବର୍ଷ ସେତେବେଳେ ହେଇଯାଇଛି, ବୁଲୁଛନ୍ତି କୁଆଡ଼େ। ଜଗନ୍ନାଥ ଦାସଙ୍କ ଲେଖା ଯାହା ଅଛି, ସାଧାରଣ ଲୋକ ଅସାଧାରଣ କଥା। ତାଙ୍କ ଦୂତୀ ଆସିକି କହିଲେ, ହେ ଗୋସାଇଁ, ଆମେ ହେଉଛୁ ଶୂଦ୍ର, ଆମେ ହରିଜନ, ଆମେ ଚଣ୍ଡାଳ, ଆମ ହାତରୁ କ'ଣ ତମେ ପରସା ଖାଇବ? ବଳଭଦ୍ର କହିଲା, ଆରେ ଯାହା ପାଇଁକା ଏତେ ନାଟ ହେଲା, ପୁଣି ଆହୁରି ସେ କାମ କରିବା ନାହିଁ, ମୁଁ ବାରଣ କରିଛି, ତମେ ଆମକୁ ସବୁ ଦେଇଦିଅ, ଆମେ ନିଜେ ପଡ଼ି କରିକି ଖାଇବୁ, ଆମେ ନିଜେ ପଡ଼ି ରାନ୍ଧିକିରି ଖାଇବୁ। ହାଣ୍ଡି ଯାହା ସବୁ ଚାଉଳ ଅନ୍ନ ଯାହା ଦରକାର ସବୁ ଦେଇଦେଲେ। ବଳଭଦ୍ର ଅଗ୍ନି ସ୍ଥାପନ କରିଲେ ମଧ୍ୟ ଅଗ୍ନି ଜଳିଲା ନାହିଁ। ଲାଷ୍ଟକୁ ଭାଙ୍ଗିଦେଲେ, କହିଲେ ଯାହା ହଉଛି। କହିଲେ କ'ଣ କହିଲେ, ମାନ ଯାଉ ଜାନ ଥାଉ। କହିଲେ ମାନ ମହତ ପଛେ ଯାଉ ଭାରି, ଜୀବନ ରହୁ। କହିଲେ ରେ ଦୂତୀ, ଯା ତୁମର ମାଙ୍କୁ କୁହ, ତୁମେ ଚଣ୍ଡାଳ ହୁଅ, ଶୂଦ୍ର ହୁଅ, ହରିଜନ ହୁଅ, ଯାହା ହୁଅ, ଆଣ ପଡ଼ି ମୁଁ ମାନେ ଭାତ ଆଣ, ମୁଁ ଆମ୍ଭେ ଦୁଇ ଭାଇ ଭକ୍ଷିବୁ। ଖାଇଲେ। ତାପରେ ସିଷ୍ଟମରେ ଯେଉଁ ପୋଡ଼ ପିଠା ଭଲ ମନ୍ଦ ଆଣିକି ଦେଲେ, ସେଇଠି ଜାଣିଦେଲେ ଜଗନ୍ନାଥ ଏଇଠି ହିଁ ଲକ୍ଷ୍ମୀର ନିବାସ। ସେଇଭଳି ଆରେ ଭାଇ, ତୁମେ ଯଦି ଗୋଟେ ପଥ ଦେଇକି ଯାଉଥିବ, ଏଇଭଳି ଖରା ହେଇଥିବ, ଜଳ ନଥିବ, କ'ଣ କରିବ? ପ୍ରାଣ ଛାଡ଼ି ଯାଉଛି। ଯଦି ଗୋଟେ ଶବର ବସ୍ତି ପଡ଼ିଗଲା, କିମ୍ବା ଗୋଟେ ମଳିକ ବସ୍ତି ପଡ଼ିଗଲା, କିମ୍ବା ଗୋଟେ ଧୋବା ବସ୍ତି ପଡ଼ିଗଲା, କିମ୍ବା ଏଇ ଶୂଦ୍ର ଯାହାକୁ କହୁଛ ବା ହରିଜନ ବସ୍ତିଟି ପଡ଼ିଯାଇଛି, କ'ଣ କରିବ? ପାଣି ପିଇବନି? ସେଇ ବଳଭଦ୍ରଙ୍କ ଭଳି ତୁମେ କହିବ, ମାନେ ଯାଉ ଜାନେ ଥାଉ। ଗୋଟିଏ କଥା ଭାଇ ନିରାଟ ସତ୍ୟ, ଏତେ ବିଶୃଙ୍ଖଳା କରିବା ଅପେକ୍ଷା ଶୃଙ୍ଖଳିତକୁ ଆସ ଭାରି ସମସ୍ତେ।
ଅବିକା ବି ମୁଁ ମିଡ଼ିଆରେ ଦେଖୁଥିଲି, ଅନେକ ପ୍ରକାର କହୁଛନ୍ତି ସେମାନେ ଛୋଟ ଜାତି, ତାଙ୍କର ପଢ଼ା କମ। ଆରେ ଭାଇ, ପଢ଼ା କମ ନୁହଁ, ତମେ ହେଉଛ, ତମର ଚଢ଼ା ଅଧିକା। ହରିଜନଙ୍କର ପଢ଼ା କମ ନୁହଁ, ତମର ଚଢ଼ା ଅଧିକା। ତମେ ତାଙ୍କ ଉପରେ ପାଦ ଦେଇକି ଆଜି ଉପରକୁ ଉଠି ଯାଇଛ, ତେଣୁ ତାଙ୍କର ପଢ଼ା ଆସିବ କେଉଁଠୁ? ସିଏ ତୁମ ଘରେ ବାସନ ମାଜୁଛନ୍ତି, ତୁମ ଘରେ ଝାଡ଼ୁ କରୁଛନ୍ତି, ତୁମ ଗାଡ଼ି ଧୋଉଛନ୍ତି, ତୁମର ଡ୍ରାଇଭର ହେଉଛନ୍ତି, ଅଣଶିକ୍ଷିତ ହେଇକି ରହିଲେ। ତେଣୁ ଆଜି ତମେ ଉପରକୁ ଉଠିଲ, ସେ ତଳକୁ ରହିଛନ୍ତି, ତମକୁ ଟେକିକି ରଖିଛନ୍ତି। ତୁମେ ଯଦି ସଳିତା ହେଇକି ଜଳିଲ, ଯଦି ଆଲୋକ କରିଲ, କାହା ସକାଶେ? ଏଇ ଦୀପ ରୂପକ ଶୂଦ୍ର ବା ହରିଜନ ସକାଶେ। ଆଉ ଗୋଟିଏ କଥା ମନେ ରଖ, ଓଡ଼ିଶାରେ ହରି ଅଛନ୍ତି, ତାଙ୍କର ସମସ୍ତେ ଜନ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର ବା ଭେଦ ବିଚାର, ଯାହା ଭାବୁଛ ଭାବ। ସାଧାରଣ ଲୋକର ଅସାଧାରଣ ଜ୍ଞାନ। ସେଥିପାଇଁ ଭାଇ କହୁଛୁ, ଆଜି ଯଦି ଗୋଟେ ଶୂଦ୍ର ଲୋକ ବା ହରିଜନ ଲୋକ ଯଦି ମନ୍ତ୍ରୀ MLA ହେଇଯାଉଛି, ତମେ ବ୍ରାହ୍ମଣଠୁ କ୍ଷତ୍ରିୟ ସମସ୍ତେ ଯାଇ ତା ପାଦ ଧରୁଛ ନା ନାହିଁ? ସମସ୍ତେ ଧରୁଛ। ଆଜି ଶ୍ରେଷ୍ଠ, ଆଜି ଏଇ ଓଡ଼ିଶା ବର୍ଷ ଦେଶର ଆଉ ଭାରତ ବର୍ଷର ଜଣେ ଶ୍ରେଷ୍ଠ ଅଛନ୍ତି, ସେ ତ ସେଇ ହରିଜନ। ଆରେ ସେଇ ହରିଜନଙ୍କ ଠାରୁ ପୁରା ନିଜେ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯାହାକୁ ତମେ ହରିଜନ କହୁଛ, ସେଇ ଶବରୀଙ୍କଠୁ କୋଳି ଖାଇଥିଲେ। ତେଣୁ ଇଏ ହେଉଛି ଆମର ପୁରାଣ ବର୍ଣ୍ଣିତ। କିନ୍ତୁ ଗୋଟିଏ କଥା ମନେ ରଖ, ଆମ ଓଡ଼ିଶା ଦେଶରେ ଯେତେ ନର ନାରୀ ସମସ୍ତେ ଅଛ, ସମସ୍ତେ ହରିଙ୍କର ଜନ। କିନ୍ତୁ ଏଇ ଯେଉଁ ଚାରି ଜାତି ସୃଷ୍ଟି ହେଇଛି, ଏ ଚାରି ଜାତି ସମାଜକୁ ସୁଶୃଙ୍ଖଳିତରେ ରଖିବାର। ଗୋଟେ ବାପାର ଯଦି ଚାରିଟି ପୁଅ ହେଲା, ଜଣେ ଇଞ୍ଜିନିୟର ହେଲା, ଜଣେ ଡକ୍ଟର ହେଲା, ଜଣେ କୃଷକ ହେଇଗଲା, ତାମାନେ ସେ ଯେଉଁ ପିଲାଟି କୃଷକ ହେଲା, ତାମାନେ ତାକୁ ଆମେ ନିମ୍ନରେ ସେ ବା ତା ପିତା ଦେଖିବ ନା? କାହିଁକି ନା ଏଇ ଯେଉଁ ଇଞ୍ଜିନିୟର ଆଉ ଡକ୍ଟର ପୁଅଙ୍କୁ ବଞ୍ଚେଇବା ପାଇଁ ଏ ପୁଅ କୃଷି କରୁଛି, ତାର ସବୁଠୁ ପ୍ରାଧାନ୍ୟ ରହିଛି। ସେଥିପାଇଁ ଭାଇମାନେ, ସାଧାରଣ ଲୋକ ଅସାଧାରଣ ବାଣୀ, ଗୋଟେ ଭଲ କଥା କହିବି, ଆପଣ ଖରାପରେ ବୁଝିବେ। ଚଡ଼ି ଭିତରେ ସିଏ ବି ରହିଛି, ଇଏ ବି ରହିଛି। ସିଏ ଯେତେ ବଡ଼ ହେଲେ ତଳେ, ଆଉ ଇଏ ଯେତେ ବଡ଼ ହେଲେ ସେଇ ମୁଣି ଚଡ଼ି ଭିତରେ। ତେଣୁ ଓଡ଼ିଶା ଆଉ ଭାରତ ବର୍ଷରେ ଯିଏ ଯାହା ରହୁଛନ୍ତି, ହରିଜନ କୁହନ୍ତୁ ବା କ୍ଷତ୍ରିୟ କୁହନ୍ତୁ ବା ବ୍ରାହ୍ମଣ କୁହନ୍ତୁ, ବୈଶ୍ୟ କୁହନ୍ତୁ, ୟା ପରେ ଆଉ କ'ଣ ଅଛି? ଆଉ କିଛି ନାହିଁ, ଆଉ କିଛି ନାହିଁ। ତେଣୁ ସର୍ବେ ଏକାକାର ହେଇଯାଉ। କାହିଁକି ନା ଏ ସଂସାରକୁ ଯେଉଁ ଅନାଦି ଈଶ୍ୱର ସୃଷ୍ଟି କରିଛନ୍ତି ନା, ସେ ନିଜେ ହେଉଛନ୍ତି ପୁରୁଷ, ସେ ନାରୀ ଗୋଟେ ତିଆରି କରିଥିଲେ। ଆଉ କିନ୍ତୁ ଗୋଟେ ନାରୀ ଗୋଟେ ପୁରୁଷ ସୃଷ୍ଟି ହେଇଥିଲେ। ଏ ଚାରି ଜାତି କେଉଁଠୁ ଆଉ ଆସିଲା? ଏତେ ବଡ଼ ସାନ କ'ଣ ଦେଖାଉଛ? କିଛି ନାହିଁ। ସେଇ ପରା ଲକ୍ଷ୍ମୀ ପୁରାଣରେ ପୁଣି ବଳରାମ ଦାସ କହିଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଛଡ଼ାଇ ଖାଇବ, ଖାଇସାରିକି ମୁଣ୍ଡରେ ପୁଣି ହାତକୁ ମାରିବ। କ'ଣ ଲେଖା ହେଇଛି ତାହେଲେ? ଓ ସେଠି ମହାପ୍ରସାଦ ଖିଆ ହେଲା ବେଳେ ଇଏ ନାଇଁ ନାଇଁ ନାଇଁ। ଗୋଟିଏ କଥା ସଦାବେଳେ ମନେ ରଖ, କାହାକୁ ନିମ୍ନ ଦୃଷ୍ଟିରେ ଦେଖ ନାହିଁ। ଯଦି ନିମ୍ନ ଦୃଷ୍ଟିରେ ଦେଖିବାକୁ ଚାହୁଁଛ, ତାହେଲେ ନିଜକୁ ନିମ୍ନ କର। ଯଦି କହିଲା ଉଚ୍ଚ ହେବା ପାଇଁ ଯଦି କର ଆଶା, ତାହେଲେ ଉଚ୍ଚ କର ଆଗ ନିଜ ମାତୃଭାଷା। ଯେଉଁଭଳି ସେମିତି ଯଦି ଜଣକୁ ନିମ୍ନରେ ଦେଖିବାକୁ ଚାହୁଁଛ, ସେମିତି ନିଜକୁ ନିମ୍ନ କର। ଉଚ୍ଚ ହେଲେ ଗର୍ବ ହେଇଯାଉଛି। ଆଜି ଯେଉଁ ସାଧାରଣ ଲୋକ କହୁଛନ୍ତି ଆମେ ଶିକ୍ଷିତ ହେଲୁ, ସେମାନେ ମେଳେଛ ହେଇଗଲେ, ଅଖାଦ୍ୟ ଖାଇଲେ। ଆରେ ଭାଇ, ଅଖାଦ୍ୟ ଖାଇବେନି? ତମ ଘରେ ବା ସେମାନେ ମଟନ ରାନ୍ଧିକି ଦେଲେ, ସେ ଲାଷ୍ଟକୁ ହାଡ଼ କଣ୍ଟା ଖାଇବାକୁ ତମକୁ ତାଙ୍କୁ ପ୍ରହସନ କରେଇଲ। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ତମେ ପରା ହାତ ବେଡ଼ି ବାନ୍ଧି ପକେଇଦେଲ। କାହିଁକି ନା, ଯଦି କାନିସିରି କହିଲା ମୁଁ ଶ୍ରେଷ୍ଠ, ଡାଳୁଅ କହିଲା ମୁଁ ଶ୍ରେଷ୍ଠ, ଦୁହିଁଙ୍କ ଭିତରେ ପ୍ରତିବାଦ ଚାଲିଲା। ଭଗବାନ ନିଜେ ସୂର୍ଯ୍ୟ ନାରାୟଣ କହିଲେ, ଠିକ୍ ଅଛି ରେ, ତମ ଦୁହିଁଙ୍କ ଭିତରେ କଳି ହେଉଛି, ହଉ, ତାହେଲେ କିଏ ବଡ଼ କିଏ ସାନ? ଡାଳୁଅ କହିଲା ଯେ କାନସିରି ମୋ ସକାଶେ ବଞ୍ଚିଛି, କିନ୍ତୁ କାନସିରି ହେଉଛି ଛୋଟ ଘାସଟା ନା, କାରଣ ସେ କାହା କାମରେ ଆସେନି। ତାକୁ କ'ଣ କହିଲେ? ଡାଳୁଅ ଉପହାସ୍ୟ କରିଛି। ଛୋଟ ଘାସ ତା ପାଦ ତଳେ ଅଛି ନା, ଦୁଃଖ ମନେ ରହିଲା। ଦିନକୁ ଅପେକ୍ଷା କଲା। ଯେତେବେଳେ ସୂର୍ଯ୍ୟର ତାପ ପଡ଼ିଲା, ପାଣି ଶୁଖିଗଲା, ସେଇ ଯେଉଁ କାନସିରି ଗଛଟା ସିଏ ବି ଟିକେ ମଉଳିଗଲା। କିନ୍ତୁ ଡାଳୁଆ ଶ୍ରେଷ୍ଠ ଗଛ ଥିଲା ନା ଟିକେ, ସିଏ ପୁରା ଝାଉଁଳିଗଲା, ଆଉ ଫଳ ଧରିଲା ଅବସ୍ଥାରେ ନାହିଁ। ହିରରେ ଥିବା ଘାସ ପଚାରୁଛନ୍ତି, ଆରେ ଭାଇ ଡାଳୁଅ, ତୁ ତ ମହାନ, ଆଉ ତୁ ଆଜି କାହିଁକି ଝାଉଁଳି ଗଲୁ? ତୋ ପାଣି ସିନା ନେଇଯାଉଥିଲା କାନସିରି, ତୁ ତ କାନସିରି ତ ମନା କରିଦେଲୁ, ସିଏ ଆଉ ନେଲାନି, ସିଏ ନିଜେ ଶୁଖିଗଲାଣି, କିନ୍ତୁ ତୁ କାହିଁକି ଶୁଖିଲୁ? ତୋ ଖାଦ୍ୟ ତୁ ଖାଇଲୁନୁ? ନା, ନାଇଁରେ ଭାଇ, ମୋ ବୁଝାମଣା ଭୁଲ ଥିଲା। ନା କ'ଣ? ନା, ସୂର୍ଯ୍ୟଙ୍କର ଯେଉଁ କିରଣଟି ଯେତେବେଳେ ମୋ ମୂଳରେ ପଡ଼େ, ମୋ ମୂଳରେ କାନସିରି ଥିଲା, ତା ପିଠି ଉପରେ ପଡ଼େ, ତା ଦେହରୁ ବଳ ପଳାଏ, କିନ୍ତୁ ମୋ ଦେହରୁ ବଳ ଯାଏନି, ମାଟିଟା ଓଦା ରହେ। କିନ୍ତୁ ଆଜି ଯେତେବେଳେ ମୁଁ କାନସିରିକି ମନା କରିଦେଲି, ତୁ ଖାଦ୍ୟ ଖାନି, ସେ ଖାଇଲାନି। ସିଏ ଶୁଖିଗଲା ପରେ ଡାଇରେକ୍ଟ ସୂର୍ଯ୍ୟ କିରଣ କେଉଁଠି ପଡ଼ିଲା? ନା ମୋ ମୂଳରେ। ମୋ ମୂଳରେ ସରିଲା ପରେ ପାଣି ଶୁଖିଗଲା, ମୁଁ ମରିବାକୁ ବାଧ୍ୟ। ତେଣୁ ଛୋଟ ସକାଶେ ବଡ଼ ଉଠେ, ଆଉ ବଡ଼ ସକାଶେ ଛୋଟ ବି ଉଠେ। ଏଇ ଯେମିତି ଗପଟି କହିଲି ଡାଳୁଆ ଆଉ କାନସିରି କଥା, ସେମିତି ଯାହାକୁ ତୁମେ ଆଜି ହରିଜନ ବା ଚଣ୍ଡାଳ ଯାହା କହୁଛ, ସିଏ ଯଦି ଆଜି ପୀଡ଼ିତ ହୋଇଥାନ୍ତି ବା ଅଶିକ୍ଷିତ ହୋଇଥାନ୍ତି, ଏଇ ଜାତି ଆଉ ତା ଉର୍ଦ୍ଧ୍ୱ ଜାତି ଯେଉଁ ରହିଲେ ତାଙ୍କରିମାନଙ୍କ ପାଇଁ। କିନ୍ତୁ ଗୋଟେ କଥା ମନେ ରଖ, ତାଙ୍କ ଦେହରେ ନାଲି ରକ୍ତ, ତାଙ୍କର ନାକ କାନ ସବୁ ଅଛି, ସିଏ ବି ଆମରି ଭଳି ମଣିଷ। ଜାତି ଫାତି କିଛି ନାହିଁ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦରେ ଯାହା ଲେଖା ହେଇଛି ସବୁ ଚିରା ହେଇକି ଫିକା ହେଇଯାଇଛି। କହିଲେ ଅଚ୍ୟୁତାନନ୍ଦ ପୁରା କହିଦେଇଛନ୍ତି, ଯିଏ ଯଦି ଜଗନ୍ନାଥ ସତ୍ୟ, ତାହେଲେ ଅଚ୍ୟୁତାନନ୍ଦ ଲେଖିଥିବା ବାଣୀ ମଧ୍ୟ ସତ୍ୟ। କାରଣ ଜଣେ ଯଦି ଫଟୋଟା ନ ରହିଲା, ସେ ଲୋକ ଆସିବ କେଉଁଠି? ତେଣୁ ଫଟୋ ଅଛି ମାନେ ଲୋକ ଅଛି। ସେଇଭଳି ଜଗନ୍ନାଥ ଅଛନ୍ତି ମାନେ ତାଙ୍କ ସଂସ୍କୃତି ଅଛି। ଅଚ୍ୟୁତାନନ୍ଦ କହିଲେ କ'ଣ ନା, ପୋଥି ପାଠ ନଥିକି ଗଲା, ନଥି ପାଠ ମତିକି ଗଲା, ଆଉ ସବୁ ବେଦ ପାଠ ସବୁ ଫୋପଡ଼ା ହେଲା, କିଛି ଆଉ କାର୍ଯ୍ୟରେ ଆସିବ ନାହିଁ। କାହିଁ ନା ନୂଆ ସଂସାର ସୃଷ୍ଟି ହେବ। ହଉ ଭାଇମାନେ, ଭିଡ଼ିଓଟି ଲମ୍ବା ହେଇଗଲା, କ୍ଷମା କରିବେ, ରଖୁଛି। ସେୟାର ଲାଇକ୍ କରିବେ। ସାଧାରଣ ଲୋକର ଅସାଧାରଣ ବାଣୀ।